ଲୋକସେବକ ମଣ୍ଡଳ ଓ ଦୈନିକ ସମାଜ ପକ୍ଷରୁ ସିମୁଳିଆ ବ୍ଲକ କ୍ଷୀରକୋଣା ପଞ୍ଚାୟତର ବାଙ୍କପାଟଣା ଓ ଚାଲୁଣିଗାଁ ପଞ୍ଚାୟତ ବାଇଶିବାଟି ଗ୍ରାମରେ ରିଲିଫ ବଣ୍ଟନ କରାଯାଇଛି। କ୍ଷୀରକୋଣା ପଞ୍ଚାୟତ ବାଙ୍କପାଟଣାରେ 65 ଜଣ, ଚାଲୁଣିଗାଁ ପଞ୍ଚାୟତର ବାଇଶିପାଟିରେ 119 ଜଣଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ତେବେ ଶୁଖିଲା ଖାଦ୍ୟରେ ଚୁଡ଼ା, ଚିନି, ଅମୁଲ, ମହମବତୀ, ଦିଆସିଲି ଓ ବିସ୍କୁଟ ପ୍ରଦାନ କରାଯାଇଛି। ଏହି ରିଲିଫ ବଣ୍ଟନ ସମୟରେ ସମାଜ ଉତ୍ତର ଓଡ଼ିଶା ଶାଖା ପରିଚାଳକ ସତ୍ୟବ୍ରତ ଜେନା, ଲଲାଟେନ୍ଦୁ ମହାପାତ୍ର, ସ୍ୱାଧୀନ ବେହେରା, ଚନ୍ଦନ ବିଷୋୟୀ, ନାରାୟଣ ବେହେରା, ରାମଚନ୍ଦ୍ର ପଟ୍ଟନାୟକ, ଦେବବ୍ରତ ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିବାବେଳେ ସ୍ଥାନୀୟ ସମାଜସେବୀ ସୁରେଶ ଚନ୍ଦ୍ର ବେହେରା ଓ ରଞ୍ଜନ କୁମାର ରାଉତଙ୍କ ସହଯୋଗରେ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା। ସିମୁଳିଆ ସମାଜ ପ୍ରତିନିଧି ପ୍ରଫୁଲ୍ଲ କୁମାର ପଟ୍ଟନାୟକ, ସ୍ୱର ସାମ୍ବାଦିକ ରାଜାରାମ ଦାସ, ଖଇରା ସମାଜ ପ୍ରତିନିଧି କୈଳାସ ଚନ୍ଦ୍ର ବେହେରା, ସାମ୍ବାଦିକ ଗୌତମ କୁମାର ଶ୍ରୀକାନ୍ତ ବିଶ୍ୱାଳ ଏଥିରେ ସକ୍ରିୟ ସହଯୋଗ କରିଥିଲେ। ସମାଜ ପକ୍ଷରୁ ଏପରି କାର୍ଯ୍ୟକୁ ଅଞ୍ଚଳରେ ଭୂୟସୀ ପ୍ରଶଂସା କରାଯାଇଛି।
ବେହେରା।
ଶୁଣନ୍ତୁ, ସ୍ୱର।
ଆଜକୁ ଦୀର୍ଘ 22 ଦିନ ଧରି ଆପଣ ସୋର ବ୍ଲକର କେଦାରପୁର ପଞ୍ଚାୟତ, ସାବିରା ପଞ୍ଚାୟତ, ତଳନଗର ପଞ୍ଚାୟତ, ଏପଟେ ସାର୍ ଆମ ସିମୁଳିଆ ବ୍ଲକର କ୍ଷୀରକୁଣା ପଞ୍ଚାୟତ, ଚାଲୁଣିଆ ପଞ୍ଚାୟତ, ବାଟି ପଞ୍ଚାୟତ ଆପଣଙ୍କର ପାଣି ଘେରରେ ଭରି ରହିଛି। ଏମାନେ ଖାଇବାକୁ ବହୁତ କଷ୍ଟରେ ରହୁଛନ୍ତି, ଚୁଲି ଜଳୁନି, ଆଉ ବାକି ଆପଣ ପଶୁ ଗୁଡ଼ିକ ମଧ୍ୟ ବହୁତ ଦୁଃଖ ପ୍ରକାଶ କରୁଛନ୍ତି। ସେଥିପାଇଁ ଆଜି ମୁଁ ଶୁଣିବାକୁ ପାଇଲି ସମାଜ ଆମର ଯେଉଁ ଇଏ ଏଡ଼େ ବଡ଼ ପ୍ରୟାସ କରିଛନ୍ତି, ଗୋପବନ୍ଧୁଙ୍କ ଉଦ୍ଦେଶ୍ୟରେ ଗୋପବନ୍ଧୁଙ୍କ ନାମକୁ ରକ୍ଷା କରିଛନ୍ତି। ସେଥିପାଇଁ ସେ ଅନୁଷ୍ଠାନକୁ ମୁଁ ଆମ ଗ୍ରାମବାସୀ ତରଫରୁ, ବାଙ୍କପାଟଣା ଗ୍ରାମବାସୀ ତରଫରୁ, ଇଏ କ୍ଷୀରକୁଣା ପଞ୍ଚାୟତ ତରଫରୁ ଶତକୋଟି ଧନ୍ୟବାଦ ଦେଉଛି। ଏମିତି ପ୍ରୟାସ ଜାରି ହେଉଥାଉ। ଆମର ଯେଉଁ ଭାସି ଯାଉଥିବା ଜୀବଟା କୁଟାଖିଆକୁ ଭରସା, ସେଇଟା ଆଜି ଆମେ ଦେଖିପାଇଲୁ। ଆପଣମାନଙ୍କର ପ୍ରଚେଷ୍ଟାର ଦାନରେ ଇଏ କିଛି ଗ୍ରାମବାସୀ ଆଜ୍ଞା ଉପକୃତ ହେଉଛନ୍ତି, ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି ସମାଜ।
ଆମର ଏପଟେ ନଈକୂଳ ଏରିଆ ଆଜ୍ଞା। ଆଜିକି 20-22 ଦିନ ହେଲା ପ୍ରବଳ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ସେଥିପାଇଁ ଆମ ଗାଁର ଲୋକମାନେ ପାଣି ଜଳଘେର ଭିତରେ ରହିଛନ୍ତି। ତେଣୁକରି ସମାଜ ସେବା ତରଫରୁ ଆମକୁ ଆଜି ବହୁତ ଖୁସି ଲାଗୁଛି କି କିଛିଟା ସହାୟତା ମିଳିଛି। ସେଥିପାଇଁ ଆମ ଗାଁ ଲୋକମାନେ ବହୁତ ଉପକୃତ ଅଛନ୍ତି। ବହୁତ ଖୁସି ଲାଗୁଛି ଆଜ୍ଞା।
ଆଜ୍ଞା।
ଆଜି ଆମେ ଏଠି ଆସିଛୁ ସୋର ଆଉ ସିମୁଳିଆ ବ୍ଲକକୁ ସମାଜ ତରଫରୁ ରିଲିଫ ବଣ୍ଟନ ପାଇଁ। ସମାଜ ଆଜି ଆପଣ ଜାଣିଥିବେ, ଗୋପବନ୍ଧୁଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇ ସମାଜ ରିଲିଫ ପାଣ୍ଠି ବାବଦରେ ଲୋକଙ୍କୁ, ଗରିବ ଅସହାୟ ଲୋକଙ୍କୁ, ବନ୍ୟା ବାତ୍ୟା ପୀଡ଼ିତ ଲୋକଙ୍କୁ ସବୁବେଳେ ସହାୟତା କରି ଆସିଥାଏ। ଆଜି ମଧ୍ୟ ସେଇଥିପାଇଁ ଆମେ ଆସିଛୁ ଏଇ ଦୁଇଟା ବ୍ଲକକୁ। ଆଉ ଆମେ ଏତେ ପର୍ଯ୍ୟନ୍ତ ସୋର ବ୍ଲକରେ 223 ଫ୍ୟାମିଲିକୁ ଆଉ ଆମର ସିମୁଳିଆ ବ୍ଲକରେ 62 ଫ୍ୟାମିଲିକୁ ଅଲରେଡ଼ି ଆମେ ରିଲିଫ ଦେଇସାରିଲୁଣି। ୟା ପରେ ଆମେ ରେମୁଣାକୁ ଯିବୁ। ରେମୁଣାରେ ଆମର ସେଠି ଦେବାର ଅଛି। ତାପରେ ଆମେ ଆଜି ସାରିବୁ, କାଲି ପୁଣି ଆଉଥରେ ରିଲିଫ ଦେବୁ।